ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ରେ ସ୍ୱାଗତ ଅଛି। ଆଜ ଆମେ 6 ପିସ୍ ବାଲା ସାୟା କେନ୍ତା ସିଲାସନ୍ ସେଟା ଶିଖ୍ମା। ଆମେ ଏଇଟା ସାୟାର ଯେନ୍ ପଟି ବେଲ୍ଟ ବନାସୁଁ, ସେଥିଲାଗି ଏଇଟା 5 ଇଞ୍ଚି ବାଲା ଇ ଚଉଡ଼ାଟା, ଇ ଜାଗାଟା ଆମର 5 ଇଞ୍ଚି ରହିବାର କଥା, କାହିଁକି ଏଇଟା ମୁଡ଼ି କରି 2 ଇଞ୍ଚର ବେଲ୍ଟ ବନସି। ହେଟା ମୁଇଁ ଏଠି କପଡ଼ା ଛୋଟ ଥିଲା ବୋଲି କପଡ଼ା ଜଏଣ୍ଟ କରି ପକେଇଛେଁ। ଏଇଟା ମୋତେ 18 ଇଞ୍ଚ କରବାରେ, 18 ଇଞ୍ଚ ଏଇଟା ଅଛି ମୋର କପଡ଼ା, ଏତେ 18.5 ଇଞ୍ଚ, ଏଇଟା ଅଧା ଇଞ୍ଚ ସିଲେଇ ପଡ଼ବା। 4 ପିସ୍ ତ ଆମେ 2 ପିସ୍ କେ ଧର୍ମା ପହଲା। ଯେନେ ଫୋଲ୍ଡିଂ ବାଲା କପଡ଼ା ଅଛି, ଫୋଲ୍ଡିଂ ବାଲା କପଡ଼ାର ଗୋଟେ ଭାଗ କମ୍ ଥିସି, ଏ ଭାଗ ଆମର କମ୍ ଅଛେ, ଓଇ ଭାଗ ବେଶୀ ଅଛେ। ଯେନ୍ ଭାଗ କମ୍ ଥିବା ସେ ଭାଗ ଆମେ କପଡ଼ା ମାନକେ ଜଏଣ୍ଟ କର୍ମା। ଗୋଟେ ଏଇ ଫାକ୍ ଜଏଣ୍ଟ କର୍ମା, ଗୋଟେ ଏଇ ଫାକ୍ ଜଏଣ୍ଟ କର୍ମା। ଇ ପାଖ ଆମର ସିଲେଇ ହେଇଯାଇଛେ। ଇ ପାଖ ସିଲେଇ କରି ସରିଲା ପରେ ଆମେ ଏଇ ଫାକ୍ ସିଲେଇ କର୍ମା। ଗୋଟେ ଭାଗ ସିଧା କଟିଂ ହେଇଥିସି, ଗୋଟେ ଭାଗ ତିର୍ଛା କଟିଂ ହେଇଥିସି। ତିର୍ଛାଟାକେ ହିଁ ତିର୍ଛା ପାଖ ଜଏଣ୍ଟ କର୍ମା, ଆମେ ସିଧା ପାଖ ଜଏଣ୍ଟ କରବା ନାନ। ଏଇଟାକେ ଆମେ ଏନ୍ତା ଜଏଣ୍ଟ ନାଇଁ କରୁ, କାହିଁକି ଯେନ୍ଟା ତିର୍ଛା ପଟି ଅଛେ, ଯେନ୍ଟା ତିର୍ଛା କଟିଛେ, ସେଟାକେ ହିଁ ଆମେ ଜଏଣ୍ଟ କର୍ମା। ଏଇଟା ଆମେ ଗୋଟେ ଫାକଟାକେ ଜଏଣ୍ଟ କରି ପକେଇଛୁ। ଏଇଟା ଯେନ୍ଟା ମଝିଟି ଏଇଟା ବଡ଼ ଯେନ୍ ଫୋଲ୍ଡିଂ ଥିଲା ଆମର ସେଟା, ଆଉ ତରା ତରା ଆମେ ସାନ ସାନ ଯେନ୍ କଟ୍ ପିସ୍ ଥିଲା ଚାରିଟା, ସେଥି ଦୁଇଟା କରିଛୁ। ଏନ୍ତା ଆରି ଫାକଟାକେ ଆମେ ସିଲେଇ କରି ପକାମା। ଏନ୍ତା ଦୁଇ ପାଖଟା ଆମେ ସିଲେଇ କରି ପକେଇଛୁ। ଦୁଇ ପାଖଟା ସିଲେଇ କରି ସରିଲା ପରେ ଆମେ ଯେନ୍ଟା ସାନ ସାଇଡ଼୍ ଅଛେ, ସେ ସାନ ସାଇଡ଼୍ ଆମେ ଗୋଟେ ସାଇଡ଼୍ ଟିକେ ଜଏଣ୍ଟ କରିଦେମା। ଆମେ ଯେନ୍ ପଟି ଲଗାମା, ସେ ପଟିର ତରା ତରାକେ ଅଧା ଅଧା ଇଞ୍ଚ ଏନ୍ତା କରି ମୁଡ଼ି କରି ଆମେ ସିଲେଇ ଦେମା। ଆମେ ସାୟାର ତଲଫାକେ 1.5 1.5 ଇଞ୍ଚର ସିଲେଇ କର୍ମା, କାହିଁକି ଅଧା ଇଞ୍ଚ ଆମେ ମୁଡ଼ମା ଆଉ ଇଞ୍ଚେର ସିଲେଇ ମାରମା। ସିଲେଇ କରି ସରିଲା ପରେ ଆମେ ଏଇଠି ସିଧା ସିଧା ଲାଇନ୍ 2-3 ଥର ଏଇଠି ସିଧା ସିଲେଇ କରିଦେମା। ମୁଇଁ ଏଇଟା 3 ଥର ସିଲେଇ କରି ପକେଇଛେଁ। ଆମେ ଯେନେ ବେଲ୍ଟ ଜଏଣ୍ଟ କର୍ମା, ସେ ଜାଗାକେ ଆମେ ଅଧା ଅଧା ଇଞ୍ଚର ଆମେ ସିଲେଇ ମାରମା। ଆମେ ଜଏଣ୍ଟ ସାଇଡ଼୍କେ ଅଧା ଅଧା ଇଞ୍ଚର 5-7 ଇଞ୍ଚ ତକ୍ ସିଲେଇ ମାରିଦେମା। ଏନ୍ତା ଆର ଫାକ୍ ବି ସିଲେଇ କରିଦେମି। ଯେନ୍ କମର ବେଲ୍ଟ ଲଗାମା, ସେ କମର ବେଲ୍ଟକେ ଆମେ ତର ଫାକ୍ ରଖ୍ମା ଆଉ କପଡ଼ାକେ ଉପର ଫାକ୍ ରଖ୍ମା, ଆଉ ଇନୁ ଆମେ ଅଧା ଅଧା ଇଞ୍ଚର ଏଇଟା ସିଲେଇ ମାରମା।
ଇନୁ ଆମେ 6 ଇଞ୍ଚଟା ନାପିଦେମା। ତାପରେ 6 ଇଞ୍ଚନୁ ଏଇଟା ଆମେ ଜଏଣ୍ଟ କର୍ମା। ଆମର 6 ଫିସ୍ ବାଲା ସାୟା ସିଲେଇ କରି ତିଆର ଅଛେ। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Thank you.